ତ କଥା କେନ୍ତା ଅଛି ବାବୁ?
ଆଚ୍ଛା ଆଜ୍ଞା।
ସେ ସୁରଥ ରାଜା କାଣା କରିଥିଲେ ବାବୁ?
ଆଜ୍ଞା।
ବିହାର ଯେ କରୁଥିଲେ ଶ୍ରୀ ଗଙ୍ଗା କୂଳିନ, ଶ୍ରୀ ଗଙ୍ଗା କୂଳିନ, ଶ୍ରୀ ଗଙ୍ଗା। ସେ ସୁରଥ ରାଜା ଦିନେ ଗଙ୍ଗା କୂଳରେ ବିହାର କରୁଥିଲେ ବାବୁ।
ଆଚ୍ଛା।
ତ ଯେତେବେଳେ ଗଙ୍ଗା କୂଳରେ ବିହାର କରୁଛନ୍, ଭାବରେ ଆସ, ତ ସେ ଗଙ୍ଗା କୂଳରେ କାଣା ହେଇଥିଲେ ବାବୁ?
ଆଜ୍ଞା। ଆଜ୍ଞା।
ଦେଖିଲେ ଏକ ଗତ ଡୋର ଅଛି ପଡ଼ି। ଦେଖି ତ ବାବୁରେ, ଯେତେବେଳେ ରାଜା ସେ ଗଙ୍ଗା କୂଳରେ କିନ୍ଦରୁଛନ୍, କେନ୍ଦ୍ର କଥା କେନ୍ଦିକେ ଯିବା, ଭାବରେ ଆସ ଯେ ତମେ ତ ଏଇଟା ନାଇଁ ଜାଣିଥିବ, ତମର ଭାବଟା ବି ନିଜେ।
ହଁ। ଆଚ୍ଛା। ଆবার। ଆଚ୍ଛା। ଆଚ୍ଛା।
ଯେତେବେଳେ ସୁରଥ ରାଜା କିନ୍ଦରୁଛନ୍, ଗୋଟେ ସୁଦଶା ବ୍ରତର ଡୋରଟେ ପଡ଼ିছে ଗଙ୍ଗା କୂଳରେ।
আবার।
କେନ୍ତା ହିସାବରେ ପଡ଼ିଥିଲା?
তাই না।
ଆରେ ସୁନୀଳା ବ୍ରାହ୍ମଣୀ ଦେଖ, ଆରେ ସୁନୀଳା ବ୍ରାହ୍ମଣୀ ଦେଖ, ସୁଦଶା ଯେ ବ୍ରତ ରାଜୀବ। ଆରେ ବ୍ରତ ଡୋର ଗଙ୍ଗା କୂଳେ, ଆରେ ବ୍ରତ ଡୋର ଗଙ୍ଗା କୂଳେ, ଏ ଦେଲା ଫୋପାଡ଼ି। ମୁଇଁ ଇ କୀର୍ତ୍ତନ କଲା ବେଲକେ ହେତାର ବାହାରକେ କାଣା ଗୋଟେ କହୁଛେ,
ଆଚ୍ଛା। ହଁ, କୋଉଦିନ ଦେଖ ଏଟା।
ମୁଁ ସଲା ବୁଝେ ନା, ସଲା ସିରେ ବୁଝ ହେ ଭାଷା ଏବେ ବାହାର କର, ମାର ଖାଇଯିବୁ କେତେବେଳେ, ତୋତେ ତୋର ପିଠିଆର ପଚା ପକେଇଦେବେ ଲୋ।
ହଁ, କେତେବେଳେ? ରଖ ନା ବାହାର।
ତ ଭାବନା,
ରଖ ପଚା ପକାମି ରଖ କାଲିଆ ଭାଇ।
ଯେତେବେଳେ ସୁନୀଳା ବ୍ରାହ୍ମଣୀ ସୁଦଶା ବ୍ରତ କରିକିରି ବ୍ରତ ଡୋର ଗଙ୍ଗାକେ ଉଗୁଲେଇ ଦେଇছে, ତ ଗଙ୍ଗାର ଫେଣରେ ଭାସିକିରି ଆସିକିରି ପଡ଼ିଛି କାଣା ଏଇ ସୁଦଶା ବ୍ରତ ଡୋର ପଡ଼ିଛି ବାବୁ।
ଆଜ୍ଞା। ଆଚ୍ଛା। ହଁ।
ଏଇ ସମୟରେ ସୁରଥ ରାଜା ତାକେ ଦେଖି ଦେଇଛନ୍, ଆରେ ଗୋଡ଼ରେ ଦଳି ଦେଲେ, ଗୋଡ଼ରେ ଦଳି ଦେଲେ, ଶୁଣ ସୁଜ୍ଞ ଏକ ଦିନେ ଭାବରେ ଗୋଟେ କଥା ଅଛି, ଆମର ବଳରାମ ଦାସଙ୍କ ଲେଖା ଯେ ସ୍ୱର୍ଗ ପୂର୍ବେ ଦିନେ ଶଚୀରାଣୀଙ୍କର ଲକ୍ଷ୍ମୀ ପ୍ରସାଦ ତଲେ ପଡ଼ିଯାଇଥିଲା, ସେ ଦାସୀ ପକେଇଦେଲା ଯେ ସେ ଶ୍ରିୟା ଚଣ୍ଡାଳୁଣୀ ରୂପରେ ଜନ୍ମଗ୍ରହଣ କରିଥିଲା।
ଆଜ୍ଞା। ହଁ। ଚାବା। ହଁ। ଚାବା। ହଁ।
ତ ଏଇଟା ପ୍ରଥମର ମର୍ତ୍ତ୍ୟର ପୂଜା ଏଇଟା ନୁହେଁ, ଏଇଟା ହଉଛେ ବଳରାମ ଦାସଙ୍କର ଯେ ଆମର ଘରେ ଯେନ୍ କରୁଛୁ ଲକ୍ଷ୍ମୀ ବା ଗୁରୁବାର ବ୍ରତ, ଯେ ଲକ୍ଷ୍ମୀଙ୍କର ମହାନତା ଏବଂ ଲକ୍ଷ୍ମୀ କାଁ ହେଲା ଯେ ଅଭିଶାପ ଦେଲେ ଭଗବାନ ଜଗନ୍ନାଥଙ୍କୁ, ଆର୍ ସେମାନେ ଲକ୍ଷ୍ମୀ ଦୌଡ଼ିକିରି କେତେ ଭିକ ମାଗିଲେ।
ଆଚ୍ଛା। ଚାବା। ଆଚ୍ଛା। ଚାବା। ଆଚ୍ଛା। ଆଜ୍ଞା। ବେଶ।
ଏସବୁ ଏଇଟା ଦର୍ଶନ ଶାସ୍ତ୍ରର ଲେଖା ବାବୁ।
ଆଜ୍ଞା।
କିନ୍ତୁ ପ୍ରଥମ କଥା ହଉଛି କେନ୍ଟା?
ଆଜ୍ଞା।
ପ୍ରଥମ କଥା ହଉଛି ବୃହତ ଲକ୍ଷ୍ମୀ ପୁରାଣ, ଗୋରାମଣି ସାହୁ ଯେନ୍ଟା ଲେଖିଛନ୍, ଇନ୍ଦ୍ରମଣି ସାହୁ ଯେନ୍ଟା ଲେଖିଛନ୍।
ବେଶ।
হ্যাঁ, ତ ସୁରଥ ରାଜା ପ୍ରଥମରେ ମର୍ତ୍ତ୍ୟରେ କେନ୍ତା କରି ପୂଜା କରିଥିଲେ ପୂଜା, ଏବଂ ସେ ବ୍ରତକେ କାଣା କଲେ?
ହଁ। ଆଚ୍ଛା। ହଁ।
ସୁରଥ ରାଜା ଏନ୍ତା ଗୁଡ଼ା ଟିକେ ଖେଳିଦେଲେ, କାହିଁ ସୂତାଟେ ପଡ଼ିଛି ବୋଲିକିରି।
ଆଚ୍ଛା। ଆଚ୍ଛା।
ଆରେ ଲକ୍ଷ୍ମୀ ଦ୍ରୋହୀ ହେଲେ ତନୁ ଦେଖ ସେ ରାଜନ, ଦେଖ ସେ ରାଜନ। ଏସରେ ଏନ୍ତା ହେତାର କୁରୁ ପଡଲା, ତତେ ସରା ବୋଇଲା।
କାଁ ରାନ୍ଧା ସେ ବେଲେ ବେଲେ ନାଇଁ କରୁଛେ ନା।
ଆରେ ସେହି ପରି ରାଜା ତୁଷ୍ଟ ହେଲା ଜାଣ।
ଆରମ୍ଭରେ ଏଠାରୁ ଆରମ୍ଭ କରବୁ।
ଆଚ୍ଛା।
ତ ଯେତେବେଳେ ରାଜ୍ୟର ରାଜ୍ୟ ଧନ ସବୁ ହରଣ ହେଇଗଲା ଏବଂ ରାଜା ଯେତେବେଳେ ଭିକାରୀ ବେଶ ଧଇଲେ,
ଆଚ୍ଛା। ହଁ।
ଠିକ କଥା ବାବୁ, ଆମେ ସେ ଭଗବାନଙ୍କର ନାମ ସ୍ମରଣ ଆସିଛୁ, ମା ଲକ୍ଷ୍ମୀଙ୍କର ପୂଜା ନେଇକି ଆସିଛୁ, ଆମେ ଇଆଡ଼ୁ ସିଆଡ଼ୁ ହେବାଟା ଭଲ ନୁହେଁ ସେ।
ଆଜ୍ଞା। ହଁ। क्या बात, क्या बात। ଆଜ୍ଞା।
ହେଁ, ତ ସେ ବାବଦ ନେଇକିରି ଆମେ ଯାହା ଜାନି ତାହା କରି ଚାଲବାର କଥା।
ହଁ। ଆଜ୍ଞା।
ଏଇଟା ପ୍ରଥମରେ ନାରଦ ଏବଂ ପରାଶରଙ୍କର ଉବାଚ।
ଆଚ୍ଛା।
3 ନମ୍ବର ଉବାଚ ହଉଛେ ସିଆ ଚଣ୍ଡାଲୁଣି କଥା।
ବେଶ ବେଶ।
হ্যাঁ, 2 ନମ୍ବର ଉବାଚ କାଣା ଅଛି ତାପରେ ନେଇକିରି ଆସ, ତାପରେ କଥା ଆସିବ ବାବୁ।
ହଁ। ଆଚ୍ଛା। ଆଚ୍ଛା ଆଜ୍ଞା।
ସେ ଭଗବାନଙ୍କର କଥା ବା ସେ ମାଙ୍କର କଥା ଏନ୍ତା ଚାଲିଥାଉ, ତାଙ୍କର ପୂଜା ହେଇଥାଉ।
ବେଶ। ହଁ ଆଜ୍ଞା। ହଁ ଆଜ୍ଞା।
ତ ଯେତେବେଳେ କୁଷ୍ଠ ବ୍ୟାଧି ହେଇଯାଇଛେ ସୁରଥ ରାଜାକେ, ତାପରେ ରାଜ୍ୟ ଧନ ତାର ସବୁ ହରଣ ହେଇଯାଇଛେ, ଟିକନରେ କାନ୍ଦା ରାଜା କାନ୍ଦି କାନ୍ଦିକିରି ବୁଲୁଛନ୍।
ହଁ ଆଜ୍ଞା। ହଁ ଆଜ୍ଞା। ଆଚ୍ଛା।
ଏ ସମୟରେ କାଣା ହେଇଛେ ବାବୁ?
ଆଜ୍ଞା।
ମନ୍ତ୍ରୀ ବୋଲେ ଶୁଣ ରାଜନ,
ହଁ।
ହେତୁ କରିଣ ଚେତା, ହେତୁ କରିଣ ଚେତା, ପୂର୍ବ ଜନ୍ମ କିବା ଦୁଷ୍କୃତ ଏବେ ଫଳିଲା ଅବା, ଫଳିଲା ଅବା ଏ ସୁରରେ, ଫଳିଲା ଅବା, ଫଳିଲା ଅବା ଏ ସୁରରେ। ପ୍ରଧାନ ଭାଇ, ମୋର ସୋର ଶୁଣୁଥା, କେତେଟା ସୋର ଯାଉଛେ ଗୋଟେ ଟ୍ରକ୍ ଗୋଟେ ଗୋଟେ।
ହଁ।
ଆରେ ଗୋଟେ ସୁରେ ଚାଲି ଧୀରେ କାଣା ଫାଜିଲି ଝୁଲା ଫାଜିଲି ଝୁଲା ଜାଣୁଛ?
ଠିକ ଅଛି।
ଠିକ କଥା। ପୁରା ଜମ ଜମ କୀର୍ତ୍ତନ ହଉ, କିନ୍ତୁ ଟୁଣ ନେଇ ପିଛଲା ପୋକ ନେଇ ଝାଲ ଭାବରା ଭାବରା।
ଆଚ୍ଛା। ହଁ ବରାବର।
ଆରେ ଜାଣିଛୁ ତ ଜାଣିଛୁ, ହେଲେ ଆମ କମିଟି ଆଜ୍ଞା ମାନେ ବୁଦ୍ଧା ଲୋକମାନେ ବୁଝଛ ଆଜ୍ଞା।
ହଁ।
ପ୍ରଥମ ରୂପ ବୋଲେ କାଣା? ଗୌରବର୍ଣ୍ଣ। ଗୌରବର୍ଣ୍ଣ ତ ସବୁବେଳେ ଲକ୍ଷ୍ମୀ ମହାରାଣୀ ଯେତେବେଳେ ଜନ୍ମ ହେଲେ ବି ହଳଦିଆ ହେଇକି ଜନ୍ମ ହେଇଥିଲେ। ଯେତେବେଳେ ଗୁରା ପିଲାଟି ଜନ୍ମ ହଉଛେ ବି ଗୌରା ବୋଲିକିରି ଗୁରାଟା ସେ ଗୁରା ବୋଲି ଦିଶଛେ।
ହଁ ଗୋ।
କିନ୍ତୁ ହଁ, ହଏ ହଏ, ବସ।
ହଁ ଗୋ। ହଁ ଗୋ, ଟୁନି ବାପା। ଆଚ୍ଛା।
ତ ଲକ୍ଷ୍ମୀଙ୍କର ପ୍ରଥମ ରୂପ କେନ୍ଟା ବୁଝୁ, ଭଲ କରି ମାଇଣ୍ଡ ଦେଇକିରି ବୁଝ ଯେ ଲକ୍ଷ୍ମୀ ପ୍ରଥମରେ କେନ୍ ରୂପରେ ଅବତାର ନେଇଥିଲେ, ମାନେ କେନ୍ ରୂପରେ ଆସିଲେ ମର୍ତ୍ତ୍ୟକୁ, ଏ କଥା ମୁଁ ତୋତେ ପଚାରୁଛେ।
ହଁ ଆଜ୍ଞା। ଆଚ୍ଛା।
ଆଉ ଲକ୍ଷ୍ମୀ ଜନ୍ମ ନେଇ ବୁଢ଼ା ହେଇଥିଲେ, କଲା ହେଇଥିଲେ, ଏ କଥା କାଞ୍ଚନ ରୂପ ହେଇଥିଲେ।